ହାରିବା ଭୟ ବୁନୁଙ୍କ ନାଟକ। 19ରେ ବୋମା ନାଟକ, 24ରେ ଖଣ୍ଡା। ଗତ ନିର୍ବାଚନରେ ବୋମା, ଏଥର ଗୁଣ୍ଡାରାଜ। ପ୍ରଚାର ସମୟରେ ବିଜେପି କର୍ମୀଙ୍କୁ ଆକ୍ରମଣ। ଭୁବନେଶ୍ୱରର ତିନୋଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ମଧ୍ୟ ନିର୍ବାଚନ ମଣ୍ଡଳୀ ରାଜନୀତି ହିଂସାତ୍ମକ ହେବାରେ ଲାଗିଛି। ଧମକାଇବା ସହ ଜୋର ଜବରଦସ୍ତ ଭାବେ ବିଜେଡି ବିଧାୟକ ଟିକେଟ ହାତେଇଥିବା ଅନନ୍ତ ନାରାୟଣ ଜେନା ଓରଫ ବୁନୁ ହାରିବା ଭୟରେ ହିଂସାକୁ ଆପଣେଇଛନ୍ତି। ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଓରଫ ଜଗାଙ୍କ ନିର୍ବାଚନୀ ପ୍ରଚାର ସମୟରେ ବୁନୁଙ୍କ ସମର୍ଥକ କରୁଛନ୍ତି ଆକ୍ରମଣ। ଜଗାଙ୍କ ସମର୍ଥକଙ୍କୁ ଡରାଇବାକୁ ଆପଣେଇଛନ୍ତି ନୂଆ ଫର୍ମୁଲା। ଗତକାଲି ୟୁନିଟ୍ 6 ଅଞ୍ଚଳରେ ଜଗାଙ୍କ ସମର୍ଥକ ପ୍ରଚାର କରୁଥିବା ବେଳେ ବୁନୁଙ୍କ ଅତ୍ୟନ୍ତ ଘନିଷ୍ଠ ତଥା ୱାର୍ଡ ନମ୍ବର 46ର କର୍ପୋରେଟରଙ୍କ ସ୍ୱାମୀଙ୍କ ନିର୍ଦ୍ଦେଶରେ ଖଣ୍ଡାରେ ଆକ୍ରମଣ କରି ଲୋକଙ୍କୁ ଭୟଭୀତ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଥାନାରେ ମାମଲା ରୁଜୁ କରିଛନ୍ତି ଜଗନ୍ନାଥ ପ୍ରଧାନଙ୍କ ସମର୍ଥକ ମମତା ମଲ୍ଲିକ। କେବଳ ଏତିକି ନୁହେଁ, ଏହାର 2 ଦିନ ପୂର୍ବରୁ ନୟାପଲ୍ଲୀ ଅଞ୍ଚଳରେ ଜଗାଙ୍କ ସମର୍ଥକଙ୍କ ଉପରକୁ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣରେ ବୁନୁଙ୍କ ଉପସ୍ଥିତିରେ ନୂଆପଲ୍ଲୀ ୱାର୍ଡ ନମ୍ବର 38ର କର୍ପୋରେଟରଙ୍କ ସ୍ୱାମୀ ଜଗାଙ୍କ ସମର୍ଥକଙ୍କୁ ମାଡ଼ ମାରିଥିଲେ। ଏଥର ଜଗନ୍ନାଥ ପ୍ରଧାନଙ୍କ ପ୍ରତି ଲୋକଙ୍କର ଯଥେଷ୍ଟ ପରିମାଣରେ ସହାନୁଭୂତି ରହିଛି। ତିନି ତିନି ଥର ଧୈର୍ଯ୍ୟର ସହ ଶୃଙ୍ଖଳିତ ଭାବେ ନିର୍ବାଚନ ଲଢ଼ି ଆସୁଥିବା ଉଚ୍ଚ ଶିକ୍ଷିତ ଜଗନ୍ନାଥଙ୍କୁ ଏଥର ସାଧାରଣ ଲୋକେ ଥରେ ବିଧାୟକ ଭାବେ ଦେଖିବାକୁ ମନସ୍ଥ କରିଥିବା ଶୁଣିବାକୁ ମିଳୁଛି। ତେଣୁ ବୁନୁ ଓ ତାଙ୍କ ସମର୍ଥକ ବ୍ୟତିବ୍ୟସ୍ତ ହୋଇ ଅଧିକ ହିଂସାତ୍ମକ ହୋଇ ଉଠିଛନ୍ତି ବୋଲି ଚର୍ଚ୍ଚା ଜୋର ହେଉଛି। ବୁନୁ ଦୁଇ ଦୁଇ ଥର ମେୟର ଓ ଥରେ ବିଧାୟକ ହୋଇ ପ୍ରଚୁର ଅର୍ଥ ରୋଜଗାର କରିଛନ୍ତି। ସେହି ଅର୍ଥ ବଳରେ ବୁନୁ ଏବେ ରାଜଧାନୀରେ ଗୁଣ୍ଡାରାଜ ଓ ଆତଙ୍କ ଖେଳାଇବାକୁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରର ଉତ୍ତର କିମ୍ବା ଏକାମ୍ର ନିର୍ବାଚନ ମଣ୍ଡଳୀରେ କୌଣସି ହିଂସା ଦେଖିବାକୁ ମିଳୁନଥିବା ବେଳେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଲଗାତାର ଭାବେ ହିଂସା ଦେଖିବାକୁ ମିଳୁଛି। ତେବେ ହିଂସାକୁ ବରଦାସ୍ତ କରୁନଥିବା ନବୀନ ବାବୁ ଏବଂ ଦଳର ଦାୟିତ୍ୱ ତୁଲାଉଥିବା ପାଣ୍ଡିଆନ ବାବୁ ଏ ସମସ୍ତ ଘଟଣା ପରେ କାହିଁକି ଚୁପ୍ ବସିଛନ୍ତି, ତାକୁ ନେଇ ରାଜଧାନୀ ବାସିନ୍ଦା ପ୍ରଶ୍ନ ଉଠାଇଛନ୍ତି। ଏଥର ବୁନୁଙ୍କ ଗୁଣ୍ଡାରାଜ ଦେଖି 2016 ମସିହାରେ ତାଙ୍କର ଭାଇରାଲ ଭିଡିଓ ଓ ରିଷି ହତ୍ୟା ମାମଲାରେ ତାଙ୍କର ସମ୍ପୃକ୍ତି ଥିବା ବୁନୁ ଭୁଲିଗଲେଣି କି ବୋଲି ଜନସାଧାରଣ ପ୍ରଶ୍ନ କଲେଣି। ସେହିପରି ବସ୍ତି ବାସିନ୍ଦା ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଚାଲିଛି ଧମକ। ବସ୍ତି ବାସିନ୍ଦାଙ୍କୁ କୁହାଯାଉଛି, ଯଦି ବିଜେଡିକୁ ଭୋଟ ନ ଦେବେ ତେବେ ବସ୍ତି ଉଚ୍ଛେଦ କରାଯିବ। କିଛି ଦିନ ତଳେ ଭୁବନେଶ୍ୱର ମଧ୍ୟ ବିଜେଡି ଟିକେଟ ପାଇଁ ବୁନୁ ଏବଂ ଲୋକପ୍ରିୟ ନେତା ଅମରେଶ ଜେନା ଓରଫ ବାଇଆଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଥିଲା। ଦଳକୁ ଅନେକ ପ୍ରଲୋଭନ ଦେଖାଇ ବୁନୁ ଟିକେଟ ପାଇବାରେ ସମର୍ଥ ହୋଇଥିଲେ। ଏବେ ବୁନୁଙ୍କ ଟାର୍ଗେଟରେ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ଗତ ଥର ମଧ୍ୟ ଉଭୟ ଉଭୟଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିଥିଲେ। ସେ ସମୟରେ ବୁନୁଙ୍କ ଗାଡ଼ି ଉପରକୁ ବୋମା ମାଡ଼ ଡ୍ରାମା ନାଟକୀୟ ଘଟଣା କାହାକୁ ବା ଅଛପା। ଲୋକଙ୍କ ଅନୁକମ୍ପା ପାଇବା ପାଇଁ ଝାରପଡ଼ା କେନାଲ ରୋଡରେ ନିଜେ ନିଜ ଗାଡ଼ି ଉପରକୁ ବୋମା ପକାଇ ଆହତ ହେବା ଡ୍ରାମା କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବୁନୁ ହସ୍ପିଟାଲର ଆଇସିୟୁରେ ଅତି ଆନନ୍ଦରେ ଗୋଟେ ରାତି କାଟିଥିଲେ। ମୁଖ୍ୟମନ୍ତ୍ରୀ ଏହି ନାଟକରେ ଫସିବା ସହ ହସ୍ପିଟାଲକୁ ବୁନୁଙ୍କୁ ସାନ୍ତ୍ୱନା ଦେବାକୁ ଯିବା ଘଟଣାରେ ଲୋକଙ୍କ ସମାଲୋଚନାର ଶିକାର ହୋଇଥିଲେ। ଅପରପକ୍ଷରେ ନିଜ ଶାନ୍ତ ଓ ଭଦ୍ର ସ୍ୱଭାବ ପାଇଁ ସମସ୍ତଙ୍କ ପରିଚିତ ଜଗନ୍ନାଥ ପ୍ରଧାନ ଏହି ବୋମା ମାଡ଼ କରାଇଥିବା ରାଜଧାନୀବାସୀ ଗ୍ରହଣ କରିପାରିନଥିଲେ। ବରଂ ଏହା ବୁନୁଙ୍କ ନାଟକ ବୋଲି ସମସ୍ତେ କହିଥିଲେ। ଏଥର ବୁନୁଙ୍କ ଦ୍ୱାରା ଆରମ୍ଭ ହୋଇଥିବା ହିଂସାକୁ ନିର୍ବାଚନ କମିଶନର ଯଦି ଧ୍ୟାନ ନ ଦିଅନ୍ତି, ତେବେ ଆଗକୁ ଏହି ହିଂସା ଉଗ୍ର ରୂପ ନେବ ବୋଲି ରାଜଧାନୀବାସୀ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ।
ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।